ଜନଗହଳିପୂର୍ଣ୍ଣ ରାସ୍ତା ପାର୍ଶ୍ୱରେ ବେଆଇନ ନିର୍ମାଣ ଓ ମନଇଚ୍ଛା ଗାଡ଼ି ପାର୍କିଂକୁ ନେଇ ଉଦ୍ବେଗ। ଟ୍ରାଫିକ ଥାନାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କଲା ସାମାଜିକ ସଂଗଠନ ଫ୍ୟୁଚର ବାଲେଶ୍ୱର। ବାଲେଶ୍ୱର ସହରର ଜନଗହଳିପୂର୍ଣ୍ଣ ରାସ୍ତା ପାର୍ଶ୍ୱରେ ବେଆଇନ ନିର୍ମାଣ ଓ ଗାଡ଼ି ପାର୍କିଂକୁ ନେଇ ସାମାଜିକ ସଂଗଠନ ଫ୍ୟୁଚର ବାଲେଶ୍ୱରର କର୍ମକର୍ତ୍ତାମାନେ ଟ୍ରାଫିକ ଥାନାଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ସଂଗଠନର ସଭାପତି ବରିଷ୍ଠ ଆଇନଜୀବୀ ବିଜୟ କୁମାର ପାଣିଗ୍ରାହୀଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଟ୍ରାଫିକ ଥାନାଧିକାରିଣୀ ପ୍ରେମପ୍ରଜ୍ଞା ମହାନ୍ତିଙ୍କୁ ସାକ୍ଷାତ କରି କଚେରୀହତା ପ୍ରବେଶ ଦ୍ୱାରରେ ହେଉଥିବା ବେଆଇନ ପାର୍କିଂ ଓ ଷ୍ଟେସନ ଛକଠାରେ ନିର୍ମାଣାଧୀନ ବ୍ୟବସାୟିକ ପ୍ରତିଷ୍ଠାନ ପକ୍ଷରୁ କରାଯାଇଥିବା ଡ୍ରେନ୍ କବ୍ଜା ସମ୍ପର୍କରେ ଅବଗତ କରିଥିଲେ। ବହୁ ବାଧାବିଘ୍ନ ମଧ୍ୟରେ ରେଳ ଷ୍ଟେସନରୁ ଷ୍ଟେସନ ଛକ ପର୍ଯ୍ୟନ୍ତ ରାସ୍ତାର ସମ୍ପ୍ରସାରଣ ହୋଇଥିଲା। ଏମିତିକି ଏବେ ସୁଦ୍ଧା ଏହି ରାସ୍ତାକୁ ନେଇ ହାଇକୋର୍ଟରେ ମାମଲା ବିଚାରାଧୀନ ରହିଛି। ତେବେ ପ୍ରଶାସନର ପ୍ରଚେଷ୍ଟାରେ ରାସ୍ତା ସମ୍ପ୍ରସାରଣ ହେବା ଫଳରେ ସର୍ବସାଧାରଣଙ୍କ ଯାତାୟାତ ସମ୍ପ୍ରତି ବେଶ୍ ସହଜ ଓ ସୁବିଧା ହୋଇଛି। ମାତ୍ର ଷ୍ଟେସନ ଛକଠାରେ ନିର୍ମାଣ ହେଉଥିବା ବହୁତଳ ବିଶିଷ୍ଟ ଏକ ବ୍ୟବସାୟିକ କୋଠାର ପ୍ରବେଶ ପାହୁଚ ଡ୍ରେନ୍ ଉପରେ ନିର୍ମାଣ ହୋଇ ରାସ୍ତାକୁ ଲମ୍ବିବା ଫଳରେ ଏହା ଆଗାମୀ ଦିନରେ ଟ୍ରାଫିକ ସମସ୍ୟା ସୃଷ୍ଟି କରିବ। ଏହା ବ୍ୟତୀତ ଏହି ଡ୍ରେନ୍ କବ୍ଜା ଘଟଣାକୁ ଦେଖି ଅନ୍ୟମାନେ ବି ରାସ୍ତା ଉପରକୁ ମାଡ଼ି ଆସିବା ଭଳି ପରିସ୍ଥିତି ସୃଷ୍ଟି କରିବେ ବୋଲି ଫ୍ୟୁଚର ବାଲେଶ୍ୱରର କର୍ମକର୍ତ୍ତାମାନେ ଆଶଙ୍କା ପ୍ରକାଶ କରିଛନ୍ତି। ସେହିଭଳି କଚେରୀ ହତାରେ ପାର୍କିଂ ସ୍ଥାନ ନଥିବା ଯୋଗୁଁ ଲୋକେ ନିଜର ଯାନବାହନ ମନଇଚ୍ଛା ଯେଉଁଠି ସେଉଁଠି ରଖୁଛନ୍ତି। ଫଳରେ କଚେରୀ ପାର୍ଶ୍ୱ ମୁଖ୍ୟ ରାସ୍ତାରେ ବିଭିନ୍ନ ସମୟରେ ଟ୍ରାଫିକ ସମସ୍ୟା ଦେଖାଦେଉଛି। ତେବେ କଚେରୀ ହତାର ଏକାଧିକ ପ୍ରବେଶ ପଥ ମଧ୍ୟରୁ ସବ୍ ରେଜିଷ୍ଟ୍ରାରଙ୍କ କାର୍ଯ୍ୟାଳୟ ସମ୍ମୁଖ ରାସ୍ତାରେ ପ୍ରତିଟି ସମୟରେ ଅଭାବନୀୟ ପରିସ୍ଥିତି ପରିଲକ୍ଷିତ ହେଉଛି। ପୂର୍ବରୁ ଲୋକେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରର ଖାଲି ଜାଗାରେ ଯାନବାହନ ରଖୁଥିଲେ। ମାତ୍ର ପାଚେରୀ ତିଆରି ହୋଇ ତାଲା ପଡ଼ିବା ଯୋଗୁଁ ଲୋକେ ସବ୍ ରେଜିଷ୍ଟ୍ରାରଙ୍କ ଅଫିସ ସମ୍ମୁଖ ଏଣ୍ଟ୍ରି ପଏଣ୍ଟରେ ଗାଡ଼ି ରଖିବାକୁ ବାଧ୍ୟ ହେଉଛନ୍ତି। ଗାଡ଼ି ପାର୍କିଂ ଓ ଶୌଚାଳୟ ବ୍ୟବସ୍ଥା ପାଇଁ ପୂର୍ବରୁ ଫ୍ୟୁଚର ବାଲେଶ୍ୱର ପକ୍ଷରୁ ଧାରଣା ଓ ଅନଶନ ପ୍ରଭୃତି କରାଯାଇଥିଲା। ସବୁକିଛି ଠିକ୍ଠାକ୍ କରିଦେବେ ବୋଲି ସେତେବେଳେ ପ୍ରଶାସନିକ ଅଧିକାରୀମାନେ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ସେ ବାବଦରେ ଅଦ୍ୟାବଧି କୌଣସି ପଦକ୍ଷେପ ନିଆଯାଇ ନାହିଁ। ଅତଏବ ଏହି ଦୁଇ ସ୍ଥାନର ଟ୍ରାଫିକ ବ୍ୟବସ୍ଥା ନିୟନ୍ତ୍ରଣ ବାବଦରେ ତୁରନ୍ତ ଉଚିତ ପଦକ୍ଷେପ ନେବାକୁ ସଂଗଠନର କର୍ମକର୍ତ୍ତାମାନେ ଟ୍ରାଫିକ ଥାନାଧିକାରିଣୀଙ୍କୁ ନିବେଦନ କରିଛନ୍ତି। ଏନେଇ ସେମାନେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ବାଲେଶ୍ୱର ଜିଲ୍ଲା ସବରେଜିଷ୍ଟ୍ରାର ଅଫିସ ପାଖରେ ଲୋକମାନଙ୍କର ଗାଡ଼ି ପାର୍କିଂ କରତେ ଜାଗା ନାହିଁ ଏବଂ ସେଠି ଗେଟ୍ ଖୋଲିବା କଥା ସିଦ୍ଧାନ୍ତ ହେଇଥିଲା। ନିଜେ ପ୍ରଶାସନ ଆମ ସହିତ କଲେ, ଆମେ ଧାରଣାରେ ବସିଥିଲୁ। ପ୍ରଶାସନ ଆମ ସହିତ ଗଣମାଧ୍ୟମ ଉପସ୍ଥିତିରେ କହିବା ପରେ ଆମେ ମଧ୍ୟ ଆମ ଆନ୍ଦୋଳନରୁ ଓହରି ଯାଇଥିଲୁ। କିନ୍ତୁ ଏପର୍ଯ୍ୟନ୍ତ ଗେଟ୍ଟା ଖୋଲିଲେନି, ବରଂ ତା ଭିତରେ ଆଉ ଗୋଟେ ପାଚେରୀ କରିଛନ୍ତି। ଏ ବିଷୟରେ ମଧ୍ୟ ଆପଣମାନେ ସୋସିଆଲ ମିଡ଼ିଆରେ ଆପଣ ଦେଖିପାରିଥିବେ, ଆମେ ସେଟାକୁ ବିରୋଧ କରିଥିଲୁ। କିନ୍ତୁ ବର୍ତ୍ତମାନ ହେଇଛି କ'ଣ, ଏବେ ନିକଟରେ ଯାହା ବ୍ୟବସ୍ଥା ହେଇଛି, ବାଲେଶ୍ୱର କଚେରୀ ଭିତରକୁ ପଶିବା ପାଇଁ ରାସ୍ତା ପୁରା ବନ୍ଦ ଅଛି। ସେ ବିଷୟରେ ମଧ୍ୟ ଆମେ ଇନ୍ସପେକ୍ଟରଙ୍କୁ କହିଲୁ, ଟ୍ରାଫିକ ଇନ୍ସପେକ୍ଟର ମହୋଦୟଙ୍କୁ କହିଲୁ ଯେ ଯଦି ଆପଣ ରାସ୍ତା ଉପରେ ଯଦି ଗାଡ଼ିକି ନ ହଟେଇବେ, ଆମେ କାଲି ମୁଖ୍ୟ ରାସ୍ତାରେ ଆମେ ଗାଡ଼ି ରଖିବୁ। ସେତେବେଳେ ଆପଣ ଯଦି ହଟେଇବେ, ସେତେବେଳେ ଯାଇକି ଆମେ ହେଉଛୁ ଆଇନକୁ ବାଧ୍ୟ ହେଇକି ହାତକୁ ନେବୁ। କାହିଁକି ନେବୁ ନା, ଆମେ ବାରମ୍ବାର କହିବା ସତ୍ତ୍ୱେ ବି ଆପଣମାନେ ଏ ବିଷୟରେ ଧ୍ୟାନ ଦେଉନାହାନ୍ତି। ଇଏ ହେଲା ଗୋଟେ କଥା ଥିଲା। ଦ୍ୱିତୀୟ କଥା ହେଲା ଯେ ବାଲେଶ୍ୱର ଷ୍ଟେସନ ଛକ ଆପଣମାନେ ଜାଣିଛନ୍ତି, ଓଡ଼ିଶା ହାଇକୋର୍ଟ 10-12ଟି ରିଟ୍ ପିଟିସନ ମୂଳେ ଏବଂ କହିଲେ ଯେ ପୁରା ବାଲେଶ୍ୱର ସହରରୁ ସବୁ ପ୍ରକାର ଅବରୋଧ ଉଚ୍ଛେଦ କର, ଡ୍ରେନ୍ ସିଷ୍ଟମ କର, ସାଧାରଣ ଲୋକଙ୍କର ଯିବା ଆସିବାରେ ଯେମିତି କୌଣସି ଅସୁବିଧା ନ ହେବ ସେଥିପାଇଁ ଧ୍ୟାନ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଲେ ଏବଂ ସେହି ଅନୁସାରେ ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇକି ବାଲେଶ୍ୱର ଷ୍ଟେସନ ଛକରୁ ଅବରୋଧ ହଟାଗଲା। କିନ୍ତୁ ବର୍ତ୍ତମାନ ଆପଣ ଯଦି ଦେଖିବେ ଯେ ବାଲେଶ୍ୱର ଷ୍ଟେସନ ଛକର ଦେଟୁ ଟ୍ରାଫିକ ଷ୍ଟାଣ୍ଡ ପାଖରେ କି ଆପଣଙ୍କର ଦିଦିଟା ବଡ଼ ବଡ଼ ଅଟ୍ଟାଳିକା ହେଇଛି, ସମ୍ପୂର୍ଣ୍ଣ ହେଉଛି ରାସ୍ତା ଉପରେ ଡ୍ରେନ୍କୁ ଅବରୋଧ କରିକି ସେମାନେ ନିର୍ମାଣ କରୁଛନ୍ତି ଏବଂ ତାଙ୍କ ନିର୍ମାଣଟାକୁ ଢାଙ୍କି ଦେବା ପାଇଁ ମଧ୍ୟ ସେମାନେ ଦିସ୍ତା ଘେରି ଦେଇଛନ୍ତି। ତେଣୁ ମୋର କହିବା କଥା ଯେ ଯେଉଁ କଥା ପାଇଁ ଏତେ ଟଙ୍କା ଖର୍ଚ୍ଚ କରାଗଲା ଏବଂ ଲୋକ ସାଧାରଣ ଷ୍ଟ୍ରିଟ୍ ଭେଣ୍ଡରକୁ ଉଠାଗଲା, ଅଥଚ ସେଇଠି ଏଭଳିଆ କନଷ୍ଟ୍ରକ୍ସନ ହେଉଛି, ଏ କମ୍ପିଟେଣ୍ଟ ଅଥରିଟି ମାନେ କେମିତି ସେମାନଙ୍କୁ ପରମିଶନ ଦେଉଛନ୍ତି? ତେଣୁ ଆମେ ତ ସେତେ ବାଟକୁ ଯାଇନୁ, ସେଟା ଆଗାମୀ ଦିନକୁ ଯିବୁ। ବର୍ତ୍ତମାନ ମୋର କହିବା କଥା, ରାସ୍ତା ସଂକୁଚିତ କାହିଁକି ହେଲା ପୁଣି? ତେଣୁ ସେ ବାବଦରେ ଆମେ ପ୍ରଜ୍ଞା ମ୍ୟାଡ଼ାମକୁ କହିଲୁ ଏବଂ ପ୍ରଜ୍ଞା ମ୍ୟାଡ଼ାମ ଯେହେତୁ ଅତୀତରେ ମଧ୍ୟ ସହଦେବଖୁଣ୍ଟା ଥାନାର ଆଇଆଇସିରେ ଥିଲେ, ଯେଉଁ ସମୟରେ ମାନେ ଅବରୋଧ ଉଚ୍ଛେଦ କରାଯାଇଥିଲା, ତାଙ୍କର ଯଥେଷ୍ଟ ଅଭିଜ୍ଞତା ଅଛି। ଆମେ ସେ ବିଷୟରେ କହିଲୁ ଏବଂ ଏସ୍ପିଙ୍କ ସହିତ ସେ ବି ଆଲୋଚନା କରିବେ, ତୁରନ୍ତ ତାକୁ ବନ୍ଦ କରିବେ। ତୁରନ୍ତ ଯଦି ବନ୍ଦ ନ କରିବେ, ଆମେ ବାଧ୍ୟ ହୋଇକି ପୁଣି ଓଡ଼ିଶା ହାଇକୋର୍ଟରେ କଣ୍ଟେମ୍ପ୍ଟ ପ୍ରୋସିଡିଂକି ଯିବୁ। କାହିଁକି ନା କୋର୍ଟ ନିର୍ଦ୍ଦେଶ ଦେବା ପରେ ମଧ୍ୟ ଜିଲ୍ଲା ପ୍ରଶାସନ କୌଣସି କାର୍ଯ୍ୟ କରୁନାହାନ୍ତି। ସେଇଥିପାଇଁ ଆଜି ଆମେ ଗୋଟେ ମେମୋରାଣ୍ଡମ୍ ଦେଲୁ ଏବଂ ଆଶା ବି କରିବୁ ଜିଲ୍ଲା ପ୍ରଶାସନ ସାଧାରଣ ଲୋକଙ୍କର ସୁବିଧାକୁ ଲକ୍ଷ୍ୟ ରଖିକି ସବୁ କାର୍ଯ୍ୟ କରିବେ।